ପୂଜା ତ ବହୁତ ଭଲରେ ଭଲରେ ସରିଗଲା ଆଉ ଇସୁର ବି ଖଡ଼ି ଛୁଆଁ ହେଇଗଲା। ଆଉ ମୁଁ ଭୋଗ କାଟିକି ଗୋଳେଇବାରେ ଟିକେ ଏଠି ଲାଗି ପଡ଼ିଛି, କାହିଁକିନା ଘର ଉପରେ ଯେଉଁ ଭଡ଼ାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକେ ବି ଦେଇଦେବି ଭୋଗ। ଯେହେତୁ ମୋ ଇସୁର ଆଜି ବହୁତ ବଡ଼ ଦିନ ଥିଲା, ସେଥିପାଇଁ ଭାବିଲି ଭୋଗ ଆଉ ଘରେ କ'ଣ ଟିକେ ବନେଇକି କ୍ଷୀରି ଆଉ ପୁରୀ ନେଇକି ସମସ୍ତଙ୍କୁ ଟିକେ ବାଣ୍ଟି ଦେଇ ଆସିବି, ଯାହା ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଛି। ସାଙ୍ଗମାନେ, ମୁଁ ଭାବେ ଯେଉଁମାନେ ବି ମନ ମିଶୁଥିବା ଗୋଟେ ଶାଶୁଘର ପାଇଛନ୍ତି ଆଉ ମନକୁ ବୁଝିପାରୁଥିବା ଫ୍ୟାମିଲି ପାଇଛନ୍ତି, ସେମାନେ ବହୁତ ଲକି। ଆଉ କ'ଣ ସବୁ ଝିଅ ଶାଶୁ ଘରେ ଯେଉଁମାନେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଛନ୍ତି, ସମସ୍ତେ କ'ଣ ଏମିତି ପରାଧୀନ? ମୋତେ ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ। ମୁଁ କିଛି ମନର କଥା ଆପଣମାନଙ୍କ ସହ ସେୟାର କଲି, କାହିଁକିନା ମୁଁ ପୂଜା ତ କଲି, କିଛିଟା ଦୁଃଖ ମନ ଭିତରେ ରହିଗଲା। ବହୁତ ସଂଘର୍ଷ ପରେ ଯାଇକି ମୁଁ ଗୋଟେ ପୂଜା କରିପାରିଲି। ଇସୁକୁ ତା ବାବା ଟିକେ ସ୍କୁଲ ନେଇକି ବି ବୁଲେଇ ଆଣିଥିଲେ। ଆଜି ଯେହେତୁ ବିଦ୍ୟା ଆରମ୍ଭ ହେଇଛି, ଟିକେ ସ୍କୁଲ ବି ଯାଇକି ବୁଲି ଆସିଲା। ଆଉ ତାପରେ ଦ୍ୱିପହରେ ଆମେ ମନ୍ଦିରରୁ ପ୍ରସାଦ ନେଇ ଆସିଲେ, ପ୍ରସାଦ ସମସ୍ତେ ପାଇ ଦେଇଥିଲୁ। ତାପରେ ଭୋଗ ବାଣ୍ଟିବାରେ ଲାଗି ପଡ଼ିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।